ମୋହନ ବାବୁ ହେ ଆମ ଶୁଣ ଗୁହାରି, ମୋହନ ବାବୁ ହେ ଆମ ଶୁଣ ଗୁହାରି। କେତେ ଦୁଃଖ କଷ୍ଟ ଦେବ, କେତେ ଦୁଃଖ କଷ୍ଟ ଦେବ ତୁମେ ଆହୁରି, ଗୁହାରି ଶୁଣିଲେ ଆମେ ଯିବୁରେ ଫେରି। ମୋହନ ବାବୁ ହେ ଆମ ଶୁଣ ଗୁହାରି। ସ୍ୱଳ୍ପ ଦରମାରେ 6 ବର୍ଷ କାଳ ଯମ ଯନ୍ତ୍ରଣା ଦେଲ, ତେଲିଆ ମୁଣ୍ଡରେ ତେଲ ତ ମାରିଲ, ନୁଖୁରାଙ୍କୁ ଠକିଲ। ହୋ ସ୍ୱଳ୍ପ ଦରମାରେ 6 ବର୍ଷ କାଳ ଯମ ଯନ୍ତ୍ରଣା ଦେଲ, ତେଲିଆ ମୁଣ୍ଡରେ ତେଲ ତ ମାରିଲ, ନୁଖୁରାଙ୍କୁ ଠକିଲ। ଦୁଇ ଗୋଟି ଦଫା ଆମ, ଦୁଇ ଗୋଟି ଦଫା ଆମ ପୂରଣ କରି, ପୂରଣ କଲେ ଆମେ ଯିବାରେ ଫେରି। ମୋହନ ବାବୁ ହେ ଆମ ଶୁଣ ଗୁହାରି।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ କନ୍ଧମାଳ ଜିନ୍ଦାବାଦ। ଜିଲ୍ଲା ପ୍ରାଥମିକ ଶିକ୍ଷକ କନ୍ଧମାଳ ଜିନ୍ଦାବାଦ।
ଉତ୍କଳ କେଶରୀ ବିଭାଗ ରାଜ୍ୟ ଷ୍ଟିୟରିଂ କମିଟିର ସଦସ୍ୟ ତଥା କନ୍ଧମାଳ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜଏଣ୍ଟ ସେକ୍ରେଟାରୀ। ସାର୍, 42 ଡିଗ୍ରୀ ତାପମାତ୍ରା ଉର୍ଦ୍ଧ୍ୱ ଏଇଟା। ଜୀବନ ଜୀବିକା ପେଟ ପାଟଣାକୁ ନେଇ ଶିକ୍ଷକ ଆଜି ରାଜରାସ୍ତାରେ। 2017 ମସିହାରେ ଏଇ ଲୋୟର ପିଏମ୍ଜିରେ ଲକ୍ଷ ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ପାଖାପାଖି ବହୁତ ଦିନ ଧରି ରାଲି କରିଛନ୍ତି। ପରବର୍ତ୍ତୀ ସମୟରେ 2022 ମସିହାରେ ତଦ୍ରୂପ ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଲି କରିଛନ୍ତି। ଏଥିସହ ଗତ ବର୍ଷ ପାଖାପାଖି ମାନେ ଡିସେମ୍ବର ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଲିରେ ବସିଥିଲୁ 70,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ। ଇଏ ସାର୍ ଆମର ହକ୍, ନ୍ୟାଯ୍ୟ ଦାବି, ଜୀବନ ଜୀବିକା ପେଟ ପାଟଣାର କଥା। ଆପଣ ଦେଖନ୍ତୁ, ଓଡ଼ିଶା ବାହାରକୁ ଯାଆନ୍ତୁ, 22ଟା ଷ୍ଟେଟ୍ରେ 4200 ଗ୍ରେଡ୍ ପେ, ୱେରାଜ୍ ଆମ ଓଡ଼ିଶାରେ, ଆମ ଏଇ ଓଡ଼ିଶା ରାଜ୍ୟରେ ସେଇ ବିଜେପି ସରକାର ସେଠି କେନ୍ଦ୍ରରେ ଅଛନ୍ତି, ଏଠି ମଧ୍ୟ ବିଜେପି ସରକାର ମୋହନ ବାବୁ ଅଛନ୍ତି। ଆମେ ଏଇ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଗୋଟେ ପରିବାରର ଦୁଇଟି ପୁଅ କି ତିନୋଟି ପୁଅ ଥିବେ, ଯଦି ଦୁଇଟି ପୁଅକୁ ତାଙ୍କ ନ୍ୟାଯ୍ୟ ଦାବି ହକ୍ ଦିଆଯିବ, ହ୍ୱେରାଜ୍ ଆଉ ଗୋଟେ ପୁଅକୁ ଦିଆଯିବ ନାହିଁ, ଇଏ ସାର୍ ପାତର ଅନ୍ତର ଭଳିଆ ଲାଗେ ସାର୍। ଏ ଦୁଃଖ ଲାଗେ, କଷ୍ଟ ଲାଗେ, ପୀଡ଼ା ଲାଗେ, ବାଧା ଲାଗେ। ଶିକ୍ଷକ ସମାଜର ମେରୁଦଣ୍ଡ, ସୋସିଆଲ ରିଫର୍ମର, ସମାଜକୁ ତିଆରି କରିବା ବ୍ୟକ୍ତିତ୍ୱ, ଯିଏ କଲମ ଧରିବା ଶିଖେଇଛି, ପାଠ ପଢ଼ିବା ଶିଖେଇଛି, ମଣିଷ ଗଢ଼ିବା ଶିଖେଇଛି, ଯିଏ ମନ୍ତ୍ରୀ ସରକାର କଳକୁ ଚଲାଇବା ଶିଖେଇଛି, ଆଜି ସେ ରାଜରାସ୍ତାରେ। ଇଏ କେଉଁଠି ନା କେଉଁଠି ଶିକ୍ଷକ ପ୍ରତି ଅପମାନ, ଅବହେଳା ଏବଂ ଶିକ୍ଷକ ପ୍ରତି ଲାଞ୍ଚନା, ଶିକ୍ଷକକୁ ଶୋଷିତ, ତାଡ଼ିତ ଏବଂ ପଦଦଳିତ କରିବାର ଗୋଟେ ହୀନ ଚକ୍ରାନ୍ତ ଲାଗେ ସାର୍, ବାଧେ ସାର୍। ତେଣୁ ଏଠି ଆମେ ଜଣାଇବାକୁ ଚାହୁଁଛୁ ସାର୍, ଆମେ ଆମ ହକ୍ ପାଇଁ ଆସିଛୁ। ଶିକ୍ଷକ କଲମ ଧରି ପାଠ ପଢ଼ିଲେ ଶୋଭା ପାଏ। ଆଜି ଶିକ୍ଷକ ରାଜରାସ୍ତାରେ, ଆମର ଷ୍ଟୁଡେଣ୍ଟମାନେ ବି ଦେଖୁଛନ୍ତି ଆମ ସାର୍ମାନେ ରାଜରାସ୍ତାରେ, ଅଭିଭାବକମାନେ ଦେଖୁଛନ୍ତି ସାର୍ମାନେ ରାଜରାସ୍ତାରେ। କେବଳ ଏହା ସାର୍ ଯେ ଆମକୁ ଆମର ହକ୍ ଦିଆଯାଉ, ଯେଉଁଟାକି 4200 ଗ୍ରେଡ୍ ପେ, 35,400 ଏବଂ 6 ବର୍ଷ କାଉଣ୍ଟିଂ ଆଉ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ, ଯାହାକି 2001 ମସିହାରୁ ଅଦ୍ୟାବଧି ରହିଛି ସାର୍। ଏ ମାଧ୍ୟମରେ ଆପଣ ଜଣାଇବେ ସାର୍, ଲୋକପ୍ରିୟ ସରକାର ମୋହନ ସରକାର, ମାନ୍ୟବର ସରକାର ମୋହନ ସରକାର, ଆପଣ ଜ୍ଞାନୀ ବିଦ୍ୱାନ ପଣ୍ଡିତ, ତଳେ ଜଣେ ଶିକ୍ଷକ ଥିଲେ। ଆପଣ ଏଇ ରାଜରାସ୍ତାକୁ ଆସି କହିଥିଲେ ମୁଁ ସରକାରକୁ ଆସିବି, ଆସିବା ପରେ ବିରୋଧୀ ଦଳ ଯେଉଁ ଥିଲେ କହିଥିଲେ ଆସିବା ପରେ ମୁଁ ନିଶ୍ଚୟ ଏସବୁ ଆପଣମାନଙ୍କ ଦାବିକୁ ପୂରଣ କରିବି। ଆଜି ଆପଣ ଦେଖୁଛନ୍ତି ଆମ ଦୁଃଖ, ଦରଦ, କଷ୍ଟ, ପୀଡ଼ାକୁ। ଆମେ ଆଶା ରଖିଛୁ, ଭରସା ରଖିଛୁ, ଯେଉଁ ସ୍ୱର, ଯେଉଁ ଭରସା, ଯେଉଁ ବିଶ୍ୱାସର ବହ୍ନି ଆପଣ ଏଠି ଜଳେଇଥିଲେ, କହିଥିଲେ ନିଶ୍ଚୟ ଆଗାମୀ ଦିନ ପୂରଣ କରିବେ। ଆଉ ଏଇ ଭରସା ରଖି ନିବେଦନ କରୁଛୁ ସାର୍, ଆମକୁ ଯଥାଶୀଘ୍ର ପୂରଣ କରନ୍ତୁ ଦୁଇଟି ଦାବି ଆଉ ଏ ରାଜରାସ୍ତାରୁ ଉଠାଇବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ ସାର୍, ନମସ୍କାର।
Saroj Kumar Sethi, working president from Kandhamal district. Sir ଦେଖନ୍ତୁ, ଆମର ତ ବିଗତ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇଥିବା ଧାରଣା ଆଜି 36th day ପହଞ୍ଚିଲା। ଆମର ବର୍ତ୍ତମାନ ଜିଲ୍ଲା ୱାରି ରୋଟେସନ୍ ଚାଲିଛି। ସେହି ପର୍ଯ୍ୟାୟରେ ଆଜି ଆମେ କନ୍ଧମାଳ, ବରଗଡ଼ ଜିଲ୍ଲା, ଖୋର୍ଦ୍ଧା, କଟକ ଆଟେଣ୍ଡ କରିଛୁ ଏବଂ ଅନଲାଇନ୍ ଅନ୍ଟିଲ୍ ଆମର ଦାବି ପୂରଣ ନ ହେବା ଯାଏ ମହାସଂଘର, ରାଜ୍ୟ ମହାସଂଘର ଯାହା ନିଷ୍ପତ୍ତି ରହିବ ସେ ଅନୁସାରେ ଆମର ଧାରଣା ଓ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଶିକ୍ଷକମାନଙ୍କୁ ଏଇ 42 ଡିଗ୍ରୀ ତାପମାତ୍ରାରେ ଆଉ ଅଧିକ ଦିନ ହନ୍ତସନ୍ତ ନ କରି ଆମର ନ୍ୟାଯ୍ୟ ଦାବି ଦୁଇଟି ପୂରଣ ପାଇଁ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ଆମର ଯେଉଁ 4200 ଗ୍ରେଡ଼୍ ପେ ଏବଂ ମୂଳ ଚାକିରି ତାରିଖରୁ ଆମର ଠିକା କାର୍ଯ୍ୟକାଳଟି ଗ୍ରହଣ କରାଗଲେ ଆମେ ଶିକ୍ଷକ ସମାଜ ଉପକୃତ ହେବା ସହିତ ସମଗ୍ର ଓଡ଼ିଶାରେ ସରକାରଙ୍କ ଟେକ ରହିବ। ତେଣୁ ଅନୁରୋଧ କରୁଛୁ ସାର୍, ସରକାର ଆମର ଦାବିକୁ ଯଥାଶୀଘ୍ର ପୂରଣ କରନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ ଆଉ ଭାଇସ୍ ପ୍ରେସିଡେଣ୍ଟ କନ୍ଧମାଳ। ଆଉ ଆଜକୁ ପ୍ରାୟ 36 ଦିନ ହେଲାଣି ଆମମାନଙ୍କର ଶିକ୍ଷକମାନଙ୍କର ଗଣଧାରଣା ଚାଲୁ ରହିଛି। ସରକାର ଆମମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସମୟ ମଧ୍ୟ ଦେଉଛନ୍ତି ଯେ ତୁମମାନଙ୍କର ଦାବି ପୂରଣ ହେବ ବୋଲି, କିନ୍ତୁ ଅଦ୍ୟାବଧି ଆମମାନଙ୍କର କୌଣସି ଦାବି ପୂରଣ କରାଯାଇ ନାହିଁ। ତେଣୁ ଆମେ ଦୁଃଖିତ। ଆଉ ସରକାର ଯେଉଁଟାକି ନିଷ୍ପତ୍ତି ନେଇଛି, ଆମମାନଙ୍କର ଗଭର୍ଣ୍ଣମେଣ୍ଟକୁ ପ୍ରସ୍ତାବ ବି ଦିଆଯାଇଛି ଆମମାନଙ୍କର ଦାବି ପୂରଣ ନିମନ୍ତେ, ଆଉ ଯାହା ଦିଆଯାଇଛି ସେଥିମଧ୍ୟରୁ ଆଜି ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ପୁଣି ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁଛୁ, ଯଥାଶୀଘ୍ର ଆମମାନଙ୍କର ଦାବି ପୂରଣ କରନ୍ତୁ, ଯଦ୍ୱାରା ଆମମାନଙ୍କର ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ। ଯଦି ବି ଆମମାନଙ୍କର ଆଗାମୀ ଦିନରେ ଏହିପରି ଯଦି ଆମମାନଙ୍କର ଦାବି ପୂରଣ ନ କରାଯାଏ, ନିଶ୍ଚିତ ଭାବରେ ଆମମାନେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆମମାନଙ୍କର ରଣକୌଶଳ ଆମେ ପରିବର୍ତ୍ତନ କରିବା ପାଇଁ ଆମେ ଆଗକୁ ପଦକ୍ଷେପ ନେବୁ। ତେଣୁ ଆମ ଏତେବେଳେ ଆମେ ଅନୁରୋଧ ରଖୁଛୁ, ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସରକାର ଯଥାଶୀଘ୍ର ଆମମାନଙ୍କର ଦାବି ପୂରଣ କରନ୍ତୁ, ଏହା ଆମମାନଙ୍କର ନିବେଦନ। ଆଉ ତେଣୁ ଆଶା ଏବଂ ବିଶ୍ୱାସ ମଧ୍ୟ ଅଛି, ସରକାର ନିଶ୍ଚିନ୍ତ ଭାବରେ ଆମମାନଙ୍କର ଦାବି ପୂରଣ କରିବେ। ଏ ଆଶା ଭରସା ନେଇ ଆଜି ଆମମାନେ ଅନେକ ଦିନ ହେଲା ଏ ସ୍ଥାନରେ ଆମମାନେ ଅଛୁ। ଆଉ ତେଣୁ ନିବେଦନ ରହିବ, ନିଶ୍ଚିତ ଭାବରେ ଆମ ଦାବି ପୂରଣ କରନ୍ତୁ। ଆମମାନେ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ଆମମାନେ ବିଦ୍ୟାଳୟକୁ ଫେରିବୁ ଏବଂ ଆମମାନଙ୍କର କାର୍ଯ୍ୟରେ ଆମମାନେ ରତ ରହିବୁ। ଧନ୍ୟବାଦ।
ସସ୍ମିତା ରାଣୀ ନାୟକ, ମୁଁ କନ୍ଧମାଳ ଜିଲ୍ଲାରୁ ଆସିଛି। ଆଉ ପ୍ରାଥମିକ ଶିକ୍ଷକ ସଂଘର ତ ଯେତେ ସବୁ ଦାବି ଅଛି, ଯାହା ଯାହା ପାଇଁ ଆମେ 36 ଦିନ ହେଲା ଏଠି ବସିଛୁ, ଆପଣମାନଙ୍କ ଅଛପା ନାହିଁ କି ସରକାରଙ୍କ ଅଛପା ନାହିଁ। ତ ଆମର ନ୍ୟାଯ୍ୟ ଦାବି ଯେଉଁଟାକି 4200 ଗ୍ରେଡ଼୍ ପେ ଅଛି ବା ଆମର ଛଅଟା ଯେଉଁ 6 ବର୍ଷକୁ ମୂଳ ଦରମାରେ ମିଶାଯାଉ କୁହାଯାଉଛି, ଆମର ସେଇଟା ନିଜ ହକ୍ ଦାବି। ତ ଆମେ ଏଇଟା ସରକାର ପାଖରେ ବହୁତ ଦିନ ହେଲା ରଖିଛୁ। ଯେଉଁ ଯାଏ ସରକାର ଏଇ ଜିନିଷକୁ ମାନି ନାହାନ୍ତି, ତ ଆମେ ଚାହୁଁଛୁ ଆମେ ଏଇ ଜାଗାରେ ହିଁ ବସିକି ରହିବୁ। ସାର୍ ଆମ କଥା, ସରକାର ଆମ କଥା ମାନିବା ଯାଏ ଆମେ ଏଇ ଜାଗାରେ ହିଁ ବସିକି ରହିଛୁ। ସାର୍ଙ୍କ ଯେଉଁ ସମୟରେ ଆମକୁ ଆମର ନ୍ୟାଯ୍ୟ ଦାବିକୁ ଆମକୁ ଫେରାଇ ଦେବେ, ତ ଆମେ ଆମର ମୂଳ ଚାକିରି, ମୂଳ କାର୍ଯ୍ୟକୁ ଫେରିଯିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।